ଯେଉଁ ଡାଇନିଂ ହଲ୍ରୁ କାଟିକିନା କରିଛନ୍ତି କ'ଣ ବାଲକୁନି। ଏଇଟା ଚଳିଲା ଭଳିଆ ମଣିଷ? ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ ଭାବିଛି କ'ଣ କୁକୁର? ଦେଇନଥାନ୍ତେ? ନାଇଁ, ଦେଇନଥାନ୍ତେ। ଆମେ ତ ଦାବି କରୁନଥିଲୁ ନା। ଗଭର୍ଣ୍ଣମେଣ୍ଟ ଯଦି ଆମକୁ କହିଲେ, ତାହେଲେ ଅବିକା କଲେ କ'ଣ?
ଘରକୁ ନେଇ ବିଏମସି ଅଫିସ ଆଗରେ ତୁମ୍ବି ତୋଫାନ। କିଏ ତୁମ୍ବି ତୋଫାନ କରୁଛି? ଯେଉଁ ବସ୍ତି ବାସିନ୍ଦା ମାନେ ଥିଲେ, ତାଙ୍କୁ ସରକାର ଘର ଦେଇଥିଲେ ଆଉ ତାଙ୍କୁ ଗୋଟେ ପ୍ରକାରର ସ୍ୱପ୍ନ ଦେଖେଇଥିଲେ ଯେ ତାଙ୍କର ସ୍ୱପ୍ନର ଘର ତାଙ୍କୁ ସରକାର ଦେଉଛନ୍ତି, ଆଉ ସେ ସ୍ୱପ୍ନର ଘରେ ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ ସହିତ ସମସ୍ତେ ରହିପାରିବେ। କିନ୍ତୁ ଯେତେବେଳେ ଘର ଗୋଟେ ପ୍ରକାରର କହିକି ଆଉ ଗୋଟେ ପ୍ରକାରର ଦେଇଛନ୍ତି, ସେତେବେଳେ ବିଏମସି ଅଫିସ ଆଗରେ ଭିଡ଼ ଜମିଛି ଲୋକମାନଙ୍କର। କ'ଣ ପାଇଁ ନା ସରକାର କହିଥିଲେ ଯେ ଆମେ ତୁମକୁ ଗୋଟେ ବେଡ଼ରୁମ୍ ଦେବୁ, ଗୋଟେ ଡ୍ରଇଂ ରୁମ୍ ଦେବୁ, ଦୁଇଟା ବେଡ଼ରୁମ୍ ଦେବୁ, ଯାହା କହୁଛନ୍ତି ଦୁଇଟା ବେଡ଼ରୁମ୍ ଦେବୁ, ଡାଇନିଂ ହଲ୍ ଦେବୁ, ରୋଷେଇ ଘର ଦେବୁ, ଲାଟ୍ରିନ୍ ବାଥରୁମ୍ ଦେବୁ। କିନ୍ତୁ ସେମାନଙ୍କୁ ଗୋଟିଏ ଲେଖା ଛୋଟ ଛୋଟ ଘର ମିଳିଛି, ଯେଉଁଥିରେ କି ଦୁଇ ଜଣ ରହିଲେ ତୃତୀୟ ଲୋକ ରହିବା ପାଇଁ ଜାଗା ନାହିଁ। ତ ଚାଲନ୍ତୁ ସିଧା ପ୍ରତିକ୍ରିୟା ନେବା। କିଛି ମାଉସୀମାନେ ଅଛନ୍ତି ଯେଉଁମାନେ କି ବସ୍ତିରେ ରହୁଥିଲେ ଆଉ ବର୍ତ୍ତମାନ ସେମାନଙ୍କୁ ସରକାର ଘର ଦେଇଛନ୍ତି, କିନ୍ତୁ ସେମାନଙ୍କୁ ଚଳିବା ପାଇଁ କଷ୍ଟସାଧ୍ୟ ହେଉଛି ସେ ଛୋଟିଆ ଛୋଟିଆ ଘରେ। ତ କିଛି ପ୍ରତିକ୍ରିୟା ନେବା। ଆପଣଙ୍କୁ କୋଉଠି ଘର ମିଳିଛି?
ନୀଳମାଧବ ନିବାସରେ।
ନିବାସରେ କେତେ ଘର ମିଳିଛି?
ହୁଁ, ଘର ତ ଗୋଟିଏ ବେଡ଼ରୁମ୍ ଦେଇଛି, ଆଉ ଗୋଟେ ଡାଇନିଂ ହଲ୍ଟେ ଦେଇଛନ୍ତି।
ଗୋଟିଏ ବେଡରୁମ୍, ଡାଇନିଂ ହଲ୍
ସେଇଟାରେ ରୋଷେଇ ପତ୍ର କରିବ, ସେଇଥିରେ ଠାକୁର ରଖିବ, ସେଇଥିରେ ଝିଅ ଜ୍ୱାଇଁ ଆସିଲେ ରହିବେ। ଘରେ ଗୋଟେ ବେଡ଼ରୁମରେ ପୁଅ ବୋହୂ ରହିବେ, ଆମେ ବାପା ମା' କେଉଁଠି ରହିବୁ? ଆମେ ଚଳିବୁ କେମିତି? ସେଥିଲାଗି ଆମର ଅସୁବିଧା ହେଉଛି। ସରକାରକୁ ଅନୁରୋଧ କରୁଛୁ, ଆମ ପିଲାମାନଙ୍କୁ ଗୋଟେ ଲେଖା ଘର ଦିଅନ୍ତୁ।
ଏରିଆର ଘର ମାନେ କେତେ ଜଣ ଚଳିପାରିବେ ସେ ଘରେ?
ସେ ଘରେ ତ ପୁଅ ବୋହୂ ଦୁଇ ଜଣ ଚଳିପାରିବେ, ଆଉ କୁଣିଆ ମୈତ୍ର ବନ୍ଧୁବାନ୍ଧବ ଝିଅ ଜ୍ୱାଇଁ ଆସିଲେ ଚଳିପାରିବେନି। ଆଉ ନାଇଁ, ସେ ଠାକୁର ରୁମ୍ ନାହିଁ, ରୋଷେଇ ରୁମ୍ ନାହିଁ କି ବାଲକୁନି ଯାହା ଗୋଟେ ଦେଇଛନ୍ତି, ସେଇ ଘରକୁ କାଟିକି ଅଧାରେ ବାଲକୁନି ଦେଇଛନ୍ତି।
8ରେ 8 ଘର,
ଭିତରେ କେତେ ଘର ମିଳିଛି?
8ରେ 8 ଘର, 8 ଫୁଟ।
8 ଫୁଟରେ 8 ଫୁଟ।
ସେଇଥିରେ କିନା ଆମର ସ୍ୱାମୀ ସ୍ତ୍ରୀ ଆମ ଫ୍ୟାମିଲି ଧରିକି କେମିତି ଚଳିବୁ?
ଆମେ ସମାନ ପଟରେ ରହିପାରୁନୁ।
ସ୍ୱାମୀ ସ୍ତ୍ରୀ ରହିଲେ ପିଲା ରହିବାକୁ ଜାଗା ନାହିଁ।
ନାଇଁ, ପିଲା ଧରିକି, ମୋର ଯୋଡ଼ିଏ ପୁଅ, ଗୋଟିଏ ଝିଅ, ଆମେ ସ୍ୱାମୀ ସ୍ତ୍ରୀ 5 ଜଣ ପରିବାର ହେଲୁ, ସେ ଘରେ ରହିପାରିବୁ କି? ରହିପାରିବୁନୁ। ଆମକୁ ଗଭର୍ଣ୍ଣମେଣ୍ଟ କାହିଁକି କହୁଥିଲେ ଯେ ଡବଲ ବେଡ଼ରୁମ୍, ଡାଇନିଂ ହଲ୍, ଠାକୁର ରୁମ୍, ରୋଷେଇ ରୁମ୍ କାହିଁକି କହୁଥିଲେ ଗଭର୍ଣ୍ଣମେଣ୍ଟ?
ଆପଣଙ୍କୁ କହିଥିଲେ 2 BHK ଘର ଦେବେ,
ଦେବେ,
ଦେବେ ବୋଲି ଦେଲେନି। ଆଉ
କିଏ କହିଥିଲେ ଆପଣଙ୍କୁ 2 BHK?
ଦେଲେନି। Government କହିଥିଲେ।
ଗଭର୍ଣ୍ଣମେଣ୍ଟ
ପ୍ରଥମେ ଯେତେବେଳେ ଆସିଲେ ସର୍ଭେ କରିବା ପାଇଁ, ସେତିକିବେଳେ ଆମକୁ କହିଥିଲେ, ବିଏମ୍ସିରୁ ଆସିଥିଲେ, ସେମାନେ ଆମକୁ କହିଥିଲେ।
ବିଏମସି ଅଫିସ ଯାଇଥିଲେ ଆଉ
ତେଣୁକରି ଅବିକା କଲେ କ'ଣ? ଆମେ ରହିବୁ କେମିତି? ପିଲାମାନେ ସମସ୍ତେ ଦିନକୁ ଦିନ ବଡ଼ ହେଉଛନ୍ତି ନା, ଛୋଟ ହେଉନାହାନ୍ତି। ସେଟା ଗଭର୍ଣ୍ଣମେଣ୍ଟ ବୁଝିବା ଦରକାର, ବୁଝିବା ଦରକାର। ପିଲାମାନଙ୍କ ଡକୁମେଣ୍ଟ ବି ଦିଆହେଉଛି, ଗଭର୍ଣ୍ଣମେଣ୍ଟ ଜାଣୁନି କେମିତି? ଆମେ ସେ ପିଲାମାନଙ୍କୁ ଧରିକି ଗଭର୍ଣ୍ଣମେଣ୍ଟ ଦେଲେ ଆଜ୍ଞା ହଁ, ଆମକୁ ଗଭର୍ଣ୍ଣମେଣ୍ଟ ଗୋଟେ ଘର ଦେଇଛି, ଆମ ପକ୍ଷରେ ସେଇଟା ବଡ଼ କଥା। କିନ୍ତୁ ଅବିକା ଘର ଆମକୁ କହିଲାଣି ଯେ ତମେ ଘର ଛାଡ଼ିକି ଯା ଗାଁକୁ, ତାହେଲେ ଘର ଦେଇକିନା ଏଇ ଯେଉଁ ଛୋଟ ଘର, ତେଣୁକରି ଗଭର୍ଣ୍ଣମେଣ୍ଟ ଘର ଦେଇକିନା ଲାଭ କ'ଣଟା? ଆମେ ରହିବୁ ସେ ଘର କେମିତି?
8 ଫୁଟରେ 8 ଫୁଟ ଘର।
8 ଫୁଟ ଘର, ଲାଟିନ୍ ଘରେ ଯଦି ପଶିବ ତାହେଲେ ଲାଟିନ୍ ଆଗ ଫାଷ୍ଟ କବାଟ ଦେବ, ତାପରେ ଲାଟିନ୍ରେ ପଶିବ। ଲାଟିନ୍ ଖୋଲିବ ହେଇ ପ୍ୟାନ୍ ଉପରେ ଛିଡ଼ା ହେଇକି, ତାପରେ ଆସିବ ପ୍ୟାନ୍ ଲାଟିନ୍ ବାହାରିକି।
ଛୋଟ ଛୋଟ। ଆଉ
ଗାଧୁଆ ଘରେ ବି ସେଇଭଳି, କେମିତି ଆମେ ରହିବୁ?
ତ ଆପଣ ଯୋଉ ଘର ସିଫ୍ଟ ହେଲା ଯେତେବେଳେ ବାହାରେ ଦେଖିନଥିଲେ ଘର ଏମିତି ଛୋଟ?
ଦେଖିଲୁ, ସେତେବେଳେ ଯେତେବେଳେ ଘର ଆରମ୍ଭ ହେଲା,
ଛାଡ଼ିଲେନି, ସିକ୍ୟୁରିଟି ଛାଡ଼ିଲେନି, ଛାଡ଼ିଲେନି, ସିକ୍ୟୁରିଟି
ଆଚ୍ଛା, କ'ଣ କହିଲେ?
ଯେତେବେଳେ
ଆମକୁ ଛାଡ଼ିଲେନି ସେ ଭିତରକୁ।
ସିକ୍ୟୁରିଟି ଛାଡ଼ିଲେନି ଆପଣଙ୍କୁ ଦେଖିବା ପାଇଁ?
ନାଇଁ ନାଇଁ,
ଲଟେରୀ କରିସାରିଲା ପରେ ଆମକୁ ଛାଡ଼ିଲେ, ଲଟେରୀ କରିସାରିଲା ପରେ
ଆଚ୍ଛା,
ପରେ ଯାଇ ଛାଡ଼ିଲେ।
ଆମକୁ ଯେ ଛାଡ଼ିଲେ।
କେତେ ଟଙ୍କା ଲେଖା ଦେଇଛନ୍ତି ଘର ପାଇଁ?
1.5 ଲକ୍ଷ।
1.5 ଲକ୍ଷ।
ତା ପୂର୍ବରୁ।
ଚାବି ଦେଲା ପରେ ଯାଇ ଘର ଛାଡ଼ିଲୁ।
ଚାବି ଦେଲା ପରେ?
ଚାବି ଦେଲା ପରେ ଯାଇକି ଆମେ ଘର ଦେଖିଛୁ।
ଆଚ୍ଛା, ତା ପୂର୍ବରୁ ଆପଣ ଘର ଦେଖିନାହାନ୍ତି, ଘରର ପ୍ଲାନ୍ କିଛି ଦେଇନାହାନ୍ତି?
ତା ପୂର୍ବରୁ ନାଇଁ, ସିକ୍ୟୁରିଟି ଛାଡ଼ି ନାହାନ୍ତି ନା।
ଆଚ୍ଛା ମାଉସୀ, ଆପଣଙ୍କର ପିଲା ଛୁଆ କେତୋଟି?
ଆମର ଗୋଟେ।
ଗୋଟେ ରହି ହେଇଯାଉଛି ଜାଗା ରହିବା ପାଇଁ?
ହୁଁ। ଆଉ ସେମିତି ରହୁଛୁ ଭେଣ୍ଡା ପୁଅଟେ। ହଁ, ଭେଣ୍ଡା
ବୋହୂ ଆଇଲେ କେମିତି ଚଳିବ? ବୋହୂ ଆଇଲେ କେମିତି ଚଳିବ? ଆମ ପୁଅ ତ ବାହା ହେଇଛି, ମୋ ପୁଅ ବାହାରେ ଯାଇକି ରହୁଛି, ଜାଗା ହଉନି ଆମକୁ ରହିବା ପାଇଁକା।
ବୋହୂ ଆସିଲେ କେମିତି ରହିବେ?
ଆଉ ଆମେ କେମିତି ରହିବୁ ସେମିତି? ସେଇଆ ଆମେ ଆସି ଆନ୍ଦୋଳନ କରିଛୁ, ଆମ ପିଲାମାନେ କେମିତି ପାଣିବେ।
କ'ଣ ହଉଛି ମାଉସୀ, କ'ଣ ହଉଛି?
ଗୋଟେ ଘରେ ପୁଅ ବୋହୂ ଶୋଇ ରହିବେ, ଆଉ ଗୋଟେ ଘରେ ବାପା ମା ଶୋଇ ରହିବେ, କେତେ ଗୋଟେ ଅସୁବିଧା, ଲଜ୍ଜାର କଥା କହିଲ। ସେମାନେ ସାମ୍ନା ସାମ୍ନି। ଆଉ ଯଦି ଗୋଟେ ରୁମ୍ ଦେଇଥାନ୍ତା, ବାପା ମା ଗୋଟେ ରହିଯାଇଥାନ୍ତେ, ପୁଅ ବୋହୂ ଗୋଟେ ରୁମରେ ରହିଯାଇଥାନ୍ତେ, ଗୋଟେ ରୋଷେଇ ରୁମ୍ ହେଇଯାଇଥାନ୍ତା।
ସେଇ ଯୋଉ ଗୋଟାକ ରୁମ୍ ଦେଇଛନ୍ତି, ସେ ଗୋଟାକ ରୁମରେ ଠାକୁର ଘର ରହିଲା, ରୋଷେଇ ଘର ରହିଲା। ଯୋଉ ଦୁଇଟା ରୁମ୍ ଦେଇଛନ୍ତି, ଗୋଟେ ବେଡରୁମ୍ ରହିଲା, ଯୋଉ ଡାଇନିଂ ହଲ୍ଟା ତା ଦେହରେ ରହିଲା ଠାକୁର ଘର, ତା ଦେହରେ ରହିଲା ରୋଷେଇ। ଯୋଉ ଡାଇନିଂ ହଲ୍ରୁ କାଟିକିନା କରିଛନ୍ତି କ'ଣ ବାଲକୁନି। ଏଇଟା ଚଳିଲା ଭଳିଆ ମଣିଷ? ଯୋଉ ଗଭର୍ଣ୍ଣମେଣ୍ଟ ଆମକୁ ଭାବିଛି କ'ଣ କୁକୁର ଦେଇନଥାନ୍ତେ? ନାଇଁ, ଦେଇନଥାନ୍ତେ, ଆମେ ତ ଦାବି କରୁନଥିଲୁ ନା। ଗଭର୍ଣ୍ଣମେଣ୍ଟ ଯଦି ଆମକୁ କହିଲେ, ତାହେଲେ ଅବିକା କଲେ କ'ଣ?
ଆପଣ ଯୋଉ ବସ୍ତିରେ ରହୁଥିଲେ, କେତେ ବଖରା ଘର ନେଇକି ରହୁଥିଲେ?
ଆମେ ରହିଥିଲୁ ଦି ବଖରା ଲେଖେ, ଦି
ଦି ବଖରା ଘର।
ଦିଟା ତିନିଟା ଲେଖା ଘରେ ରହୁଥିଲୁ।
ବଖରା ଲେଖେ।
ଦିଟା ତିନିଟା ଲେଖା ଘର ଥିଲା ଆମର।
ହେଇଯାଉଥିଲା।
ଆମକୁ ହଁ, ଆମ ଫ୍ୟାମିଲି ରହିବାକୁ କହୁଥିଲେ। ଆଉ ସେ ଆମକୁ କହିଲେ ଗୋଟେ ପ୍ରକାର, କଲେ ଗୋଟେ ପ୍ରକାର। 300 ସ୍କୋୟାର ଫୁଟ ଦେବେ ବୋଲି କହିଲେ, 270 ସ୍କୋୟାର ଫୁଟ ଦେଲେ। ଆମେ ତ ଚଳିବୁ କେମିତି?
କେତେ ସ୍କୋୟାର ଫୁଟ କହିଥିଲେ?
300।
କିନ୍ତୁ ଦେଲେ 270, 350 କହିଥିଲେ, 270 ସ୍କୋୟାର ଫୁଟ ଦେଇଛନ୍ତି।
ହଁ। ହଁ, ଆଉ ଆମେ ଚଳିବୁ କେମିତି ଛୁଆ ପିଲା ଧରିକିରି ସେ ଘରେ?
ଆଚ୍ଛା, ଯଦି ସରକାର ତ ଘର ଅଲରେଡି ବନେଇ ଦେଇଛନ୍ତି, ତ ବର୍ତ୍ତମାନ ଆପଣ କ'ଣ କରିବେ? ସେଇ ଘରେ ତ ରହିବାକୁ ପଡ଼ିବ।
ଆଉ ସେଇ ଘରେ ତ ଛୁଆମାନେ କେମିତି ରହିବେ? ଆମେ ତ ସେଇ ଯୋଗୁଁ ଲଢ଼ୁଛୁ, ଆମକୁ ପିଲାମାନଙ୍କୁ ଥଇଥାନ କରାଯାଉ।
ସେଇ ଘରେ ହିଁ ଅଛୁ ଆମେ, ସେଇ ଘରେ ହିଁ ଅଛୁ ଆମେ।
ସେଇ ଘରେ ରହିବେ। ଆପଣ ଦେଖିପାରୁଥିବେ ଯେ ଗୋଟେ ପ୍ରକାରର ବିଏମସି ଅଫିସ ଆଗରେ ଏଇ ବାସିନ୍ଦାମାନେ ଆସିକି ଆନ୍ଦୋଳନ କରୁଛନ୍ତି ଯେ ତାଙ୍କୁ ସରକାର ଗୋଟେ ପ୍ରକାରର କଥା କହିଥିଲେ, କିନ୍ତୁ ଗୋଟେ ପ୍ରକାରର ଜିନିଷ ଦେଲେ। ତାଙ୍କୁ ପୂର୍ବରୁ ଘର ବି ଦେଖାଯାଇନଥିଲା। ତ ଆଉ କିଛି ପ୍ରତିକ୍ରିୟା ନେବା ଯେ ମାଉସୀ, ଆପଣ କେତୋଟି ଘର ପାଇଛନ୍ତି? ଗୋଟିଏ ଘର ପାଇଛନ୍ତି? ଗୋଟିଏ ଘର ପାଇଛନ୍ତି। ଏକୁଟିଆ ରହୁଛନ୍ତି ନା ଆଉ କିଏ ରହୁଛନ୍ତି?
ଆମ ପୁଅ ବୋହୂ ବାହାରେ ରହୁଛନ୍ତି।
ହଁ,
ଝିଅ ତ ବାହାଘର କରିଦେଇଛି, ଆଉ ଗୋଟେ ପୁଅ ବି ବାହାରେ ରହୁଛି। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ରହିଛୁ।
ମାନେ ସେମାନେ ବାହାରେ ରହୁଛନ୍ତି ଭଡ଼ା ନେଇକି?
ହଁ, ପୁଅ ବୋହୂ ଭଡ଼ା ନେଇକି ରହୁଛନ୍ତି।
କାହିଁକି ଏଠି ଜାଗା ନାହିଁ?
ଏ ଜାଗା କାହିଁ? ଆଉ 2 ଜଣ ଛଡ଼ା 3 ଜଣ ରହିପାରିବେ ନା?
ତ ଦେଖିପାରୁଥିବେ, ଆଉ କିଛି ପ୍ରତିକ୍ରିୟା ମା। ଆଚ୍ଛା, ଆପଣଙ୍କୁ ଘର କେତେ ପ୍ରକାର ବଖରା ମିଳିଛି, କେମିତି କ'ଣ ରହୁଛନ୍ତି?
ମୁଁ ଦି ବଖରା ମିଳୁଛି। ଦି ବଖରା ଭିତରେ ସେଇଥିରେ ସେଇ ଦିଟା ଘରରେ ଆମେ ସବୁ ଯାଉଛୁ।
ଦି ବଖରା ମିଳିଛି ଆପଣଙ୍କୁ?
ଗୋଟେ ସେ ବେଡ଼ରୁମ୍ ଭିତରେ ସେଇ ଠାକୁର ଘର, ସବୁ କିଛି, ଲାଟ୍ରିନ୍ ବାଥରୁମ୍ ସବୁ।
ଆଚ୍ଛା, ମାନେ ଗୋଟେ ବେଡରୁମ୍ ମିଳିଛି, ଗୋଟେ ଛୋଟିଆ ହଲ୍ଟେ ମିଳିଛି, ତା ଦେହରେ ଆପଣ ସବୁ, ମାନେ ଯୋଉ ଛୋଟିଆ ଜାଗାଟା ମିଳିଛି, ଡାଇନିଂ ଯୋଉଟାକୁ କହୁଛନ୍ତି।
ଆଉ ଛୋଟିଆ ଘର ରହି ହଲ୍ କିଛି ମିଳିନି। ସେ ଗୋଟେ ଛୋଟିଆ ଜାଗାଟା। ହଁ, ଝିଆ ସେଇ ଘରେ ରୋଷେଇ, ସେଇ ଘରେ ଲାଟ୍ରିନ୍, ସେଇ ଘରେ ଶୋଇବ, ସବୁ କିଛି। କିନ୍ତୁ ଜାଗା ହଉନି ଜଣକୁ।
ପିଲା ଛୁଆ କେତୋଟି ଆପଣଙ୍କର?
ଦୁଇଟି।
ଦୁଇଟି। ସେମାନେ ବି ଚଳିବାକୁ ଅସୁବିଧା।
ଚଳିବାକୁ ଅସୁବିଧା।
ମାଉସୀ, ଆପଣ କ'ଣ କହିବେ? ଇଏ ଆପଣଙ୍କର ସେ ଅସୁବିଧା?
ହଁ, ଅସୁବିଧା। ଆମର ପୁଅ ବୋହୂ ଗାଁରେ ରହୁଛନ୍ତି ଭଡ଼ା ଦେଇକି, ଏବେ ଏଇଠି ରହୁଛନ୍ତି।
ଆଗରୁ ସମସ୍ତେ ମିଶିକି ରହୁଥିଲେ, ଏବେ କିନ୍ତୁ ଏଇ ଆପାର୍ଟମେଣ୍ଟ ଆପଣଙ୍କୁ ଅଲଗା କରିଦେଲା।
ମିଶିକି ରହୁଥିଲୁ, ସେ ଏବେ ଅଲଗା କରିଦେଲା। ଆମେ ଗାଁକୁ ଗଲେ ସେମାନେ ଆସିକି ରହିବେ।
ଓ, ଆପଣ ଗାଁକୁ ଗଲେ ସେମାନେ ରହୁଛନ୍ତି, ଆପଣ ସେମାନେ
ଆଉ ହେଲାନି ସେଇଆ, ଯେହେତୁ ଘର ନାହିଁ, ପୁଅ ବୋହୂ ରହିବେ କେଉଁଠି? ଛୁଆ ତିନିଟା, ଝିଅ ପୁଅ ଆଉ ପୁଅ ବୋହୂ, ଆମେ ହବ କି ଜାଗା? ତେଣୁକରି ହଁ।
ସେଥିପାଇଁ ଅସୁବିଧା ହେଉଛି। ଯେମିତି ଆମେ ଆଲୋଚନା କରୁଥିଲେ ଯେ ଗୋଟିଏ ଅଭିଯୋଗ ରହୁଛି ଯେ ଛୋଟିଆ ଛୋଟିଆ ଘରେ ସେମାନଙ୍କୁ ରହିବାକୁ ଜାଗା ହେଉନି। 280 ସ୍କୋୟାର ଫୁଟ, ଯାହା ଜଣେ ଭାଇନା କହୁଥିଲେ ଯେ 280 ସ୍କୋୟାର ଫୁଟର ସରକାର ଦେଇଛନ୍ତି ତାଙ୍କୁ ଘର, କିନ୍ତୁ ତାଙ୍କୁ କୁହାଯାଇଥିଲା ଯେ 350 ସ୍କୋୟାର ଫୁଟର ଘର ଦେବା ପାଇଁ। ଯେତେବେଳେ ପାଖାପାଖି 70 ସ୍କୋୟାର ଫୁଟ ଜାଗା କମ୍ ପଡ଼ୁଛି, ସେତେବେଳେ ଗୋଟେ ଫ୍ୟାମିଲି ଚଳିବା ପାଇଁ ଅସୁବିଧା ହେଉଛି। ଯଦି ସ୍ୱାମୀ ସ୍ତ୍ରୀ ଗୋଟେ ଛୋଟ ପିଲା ରହିବେ, ତାହେଲେ ଦେନ୍ ସେ ଘର ଠିକ୍ ଅଛି। କିନ୍ତୁ ଯେତେବେଳେ ପୁଅ ବୋହୂ କିଛି ଜଣଙ୍କର ଅଛନ୍ତି, ପୁଅ ବୋହୂଙ୍କର କିଛି ଜଣଙ୍କର ନାତି ନାତୁଣୀ ଅଛନ୍ତି, ସେତେବେଳେ ଯେତେବେଳେ ପରିବାର ହେଇଯାଉଛି, ପରିବାର ଭିତରେ ଗୋଟେ ପ୍ରକାରର କହିବାକୁ ଗଲେ ବିଶୃଙ୍ଖଳା ଦେଖାଦେଉଛି। କାହିଁକି ନା ପାଖାପାଖି ସମସ୍ତେ ରହିବେ, କେମିତି ଚଳିବେ, ସେଥିପାଇଁ ସମସ୍ତେ ଗୋଟେ ପ୍ରକାର ଚିନ୍ତା ପ୍ରକଟ କରିବା ସହିତ ସେମାନଙ୍କୁ ଖରାପ ଲାଗୁଛି ଯେ ପୁଅ ବୋହୂ ଗୋଟେ ଘରେ ରହୁଛନ୍ତି, ସେଇ ପାଖରେ ଶାଶୁ ଶ୍ୱଶୁର ରହିବା ସେ ତାଙ୍କୁ ଗୋଟେ ପ୍ରକାରର ଖରାପ ଲାଗୁଛି ବୋଲି ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ଯେ ତାଙ୍କୁ ଆଉ ଗୋଟେ ଗୋଟେ ଘର ଦିଆଯାଉ, ଯେଉଁଥିରେ କି ସେମାନେ ସେମାନଙ୍କର ପରିବାରକୁ ନେଇକି ପୁଣି ଥରେ ଏକାଠି ହେଇକି ରହିପାରିବେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଯାହା ଦାବି କରୁଛନ୍ତି ସେ ଦାବି ଏମାନଙ୍କର କେବେ ପୂରଣ ହେଉଛି ଆଉ ଏ ଆନ୍ଦୋଳନ କେବେ ହଟୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।